ଶୁଭସ୍ମିତା ଷଡ଼ଙ୍ଗୀ। ମୁଁ ଏବେ ରେଗୁଲାର ହେଇଛି 2018 ବ୍ୟାଚ୍ରେ। ଆମେ ବର୍ତ୍ତମାନ ଏବେ ରେଗୁଲାର ହେଇଛୁ। ଆଉ ଆମ ବିଗତ ଦିନରେ ଆପଣମାନେ ଦେଖିଥିବେ କି ବହୁତ ଗୁଡ଼ିଏ ଷ୍ଟ୍ରାଇକ୍ ଆମେ କରିଛୁ। 2000 ମସିହାରୁ ଆମେ କେବଳ ଷ୍ଟ୍ରାଇକ୍ କରୁଛୁ। ସରକାର କେବଳ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆପଣମାନଙ୍କର ଦାବି ହାସଲ ହେବ, ଦାବି ହାସଲ ହେବ, ଦାବି ହାସଲ ହେବ, କିନ୍ତୁ ଟଙ୍କାକର ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବୃଦ୍ଧି ହେଇନି। ଦୀର୍ଘ 25 ବର୍ଷ କାଳ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଆମର ପୂର୍ବ ସରକାର, କିନ୍ତୁ ଦେଖିଲା ବେଳକୁ ଆମର ଟିଚରମାନେ ଯେଉଁମାନେ ମୂଳଦୁଆ ଆରମ୍ଭ କରୁଛନ୍ତି, ଯେଉଁମାନେ ପିଲାମାନଙ୍କର ଭବିଷ୍ୟତ ଗଢ଼ୁଛନ୍ତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ବି ହେଲେ ବି ଦାବି ଏପର୍ଯ୍ୟନ୍ତ ହାସଲ ହେଇନି। ଲୋକମାନଙ୍କ ପାଖରେ ବାର୍ତ୍ତା ଯାଇକି ପହଞ୍ଚୁଛି ଯେ ନାଇଁ, ଟିଚରମାନେ ସବୁବେଳେ ବସୁଛନ୍ତି ରାଜରାସ୍ତାରେ, ସେମାନଙ୍କର ଦାବି ହାସଲ ହେଇଯାଉଛି, ସେମାନେ ତାଙ୍କୁ କେତେ ଟଙ୍କା ଦରକାର ଆଉ ସେମାନେ ଏତେ ଏତେ ଟଙ୍କା ନେଇକି କେବଳ ମୌଜ ମଜଲିସ କରୁଛନ୍ତି। କିନ୍ତୁ ପ୍ରକୃତର ସତ କଥା ଏଇଆ ଯେ ଟିଚରମାନଙ୍କର ଯେତିକି ଦରମା ଦେଖାଯାଉଛି ଆଉ ଦେଲା ଭିତରେ ମାନେ ବହୁତ ପାର୍ଥକ୍ୟ ରହୁଛି। ଆଉ ମାନେ ବର୍ତ୍ତମାନ ଦେଖିବାକୁ ଗଲେ ନୂଆ ଯେଉଁ ଶିକ୍ଷକମାନଙ୍କର ବି ଯେମିତି ଅଛି ଆମର ପୋଷ୍ଟିଂ ଦିଆହେଇଛି, ସେମାନଙ୍କୁ ବି ଦରମା ବହୁତ କମ୍ ଦିଆହେଉଛି, 11,100 ଟଙ୍କା ଦିଆହେଉଛି। ଏସବୁ ଜିନିଷ ମାନେ ପୁରା ଭାଗ ଭାଗ କରାହେଇଛି। ଯେଉଁମାନେ ନୂଆ ଜଏନ୍ କରିଛନ୍ତି ସେମାନଙ୍କର ଗୋଟେ ଦରମା ଅଲଗା, ଯେଉଁମାନେ ନୂଆ ରେଗୁଲାର ପୋଷ୍ଟିଂ ପାଉଛନ୍ତି ସେମାନଙ୍କ ଦରମା ଅଲଗା, ଯେଉଁମାନେ ମାନେ ବୟସ ଅତିକାଳି ମାନେ ସେମାନେ ସବୁ ତାଙ୍କ ବୟସ ସରିଗଲାଣି ସେମାନଙ୍କର ଦରମା ଅଲଗା। କିନ୍ତୁ ଗୋଟେ ଯେଉଁ ପ୍ରମୋସନ୍ ବି ଥାଏ, ସେ ପ୍ରମୋସନ୍ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆମର ଯାହା ବି ଆଗରୁ ଅଛି, ଯେଉଁ ସରକାର କରିକି ଯାଇଛନ୍ତି, କିଛି ବି କୌଣସି ହାଲତରେ କୌଣସି ସମାନତା ନାହିଁ। ସୁପ୍ରିମକୋର୍ଟ ବି ଆମର ଆଦେଶ ଦେଇ ଦେଇଛନ୍ତି ଯେ ଆମର ଏଇ ଯେଉଁ ସମାନ କାମକୁ ସମାନ ଦରମା କଥା ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, କିନ୍ତୁ ସେ କଥାକୁ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ପାଳନ କରୁନାହାନ୍ତି। ଯେହେତୁ ଏଇ ସରକାର ଆମର ଲୋକମାନଙ୍କ ସରକାର, ମୁଁ ଆଶା କରିବି ଯେ ଆମ ଏଇ ସରକାରଙ୍କୁ ଅନୁରୋଧ କରିବି ଯେ ଆମର ପ୍ରଥମ ଆମର ଏଣ୍ଟ୍ରି ଦରମାଟା ଆମର 4200 ଗ୍ରେଡ୍ ପେ କରାଯାଉ। ଲେଭେଲ୍ ଭିରେ ସମସ୍ତଙ୍କୁ ସବୁ କାଟାଗୋରୀର ଟିଚରମାନଙ୍କୁ ଗୋଟିଏ ଜାଗାକୁ ଆଣିକି ସମାନ କାମକୁ ସମାନ ଦରମା ଦିଅନ୍ତୁ। ଯଦି ଏସବୁ ଜିନିଷ ଯଦି ନ ହେବ, ତାହେଲେ ଆମର ପରିବାର ସହିତ ଆମ ପିଲା ଛୁଆଙ୍କୁ 5 ମାସର ଶିଶୁ ହେଉ କି ଗୋଟେ ମାସର ଶିଶୁକୁ ନେଇକି ବି ଆମେ ରାଜରାସ୍ତାରେ ସେ ପର୍ଯ୍ୟନ୍ତ ବସିକି ରହିବୁ ଯେପର୍ଯ୍ୟନ୍ତ ଆମ ଦାବି ହାସଲ ନ ହେଇଛି। ଆମର ଦାବି ରହୁଛି କି ଆମର ଏଣ୍ଟ୍ରି ଗ୍ରେଡ୍ ପେଟା ଆମର 4200 ଗ୍ରେଡ୍ ପେ ରହୁ ଆଉ ସମାନ କାମକୁ ସମାନ ଦରମା ଆମକୁ ଦିଆଯାଉ। ଯେଉଁ ନୂଆ ପିଲାମାନେ ବି ଆସୁଛନ୍ତି ସେମାନଙ୍କର ଦରମାକୁ ଆମର ଯେଉଁ 6 ବର୍ଷ ଯେଉଁ ରହୁଛି କଣ୍ଟ୍ରାକ୍ଚୁଆଲ ସିଷ୍ଟମଟାକୁ ତାକୁ ବି ଉଠାଯାଉ ଆଉ ସମସ୍ତଙ୍କୁ ଗୋଟିଏ କାଟାଗୋରୀରେ ଅଣାଯାଉ, ରେଗୁଲାର କରାଯାଉ ସମସ୍ତଙ୍କୁ। ଏତିକି ମୁଁ ଆଶା କରୁଛି ସରକାରଙ୍କ ପାଖରୁ।
ଆସୋସିଏସନ ତରଫରୁ ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ସେଥିପାଇଁ ସମସ୍ତ ଓଡ଼ିଶାର ସମସ୍ତ ପ୍ରାନ୍ତରୁ, ସମସ୍ତ ଜିଲ୍ଲାରୁ ସବୁ ଶିକ୍ଷକ ଭାଇ ଓ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଥମେ ଦୀର୍ଘ 24ରୁ 30 ବର୍ଷ ଧରି ଏ ପ୍ରାଥମିକ ଶିକ୍ଷକ ଓଡ଼ିଶା ସରକାରଙ୍କ ଦ୍ୱାରା ଅବହେଳିତ, ନିଷ୍ପେଷିତ ହୋଇ ଆସୁଅଛି। ଏହାର କାରଣ ସବୁବେଳେ ପ୍ରାଇମେରୀ ଟିଚର, ପ୍ରାଥମିକ ଶିକ୍ଷକକୁ ସରକାର ଗୋଟେ ଆଡ଼ ଆଖିର ଦେଖୁଛନ୍ତି। ଏହାର କାହିଁକି ନା ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଦିନ ଏ ଶିକ୍ଷକଟି ମାନସିକ ସ୍ତରରେ ନିର୍ଯାତିତ ହେଉଛି। ପ୍ରତ୍ୟେକ ଦିନ ଏ ଶିକ୍ଷକଟି ସ୍କୁଲ ଯିବାବେଳେ ପେଟ କଥା ନିଶ୍ଚିତ ଚିନ୍ତା କରିକି ଯାଉଛି। ତେଣୁ ପେଟର ଉଦାକନା ଦେଇ କିଏ କେତେବେଳେ ସମାଜକୁ ଗଢ଼ିପାରିବ ନାହିଁ। ସମାଜକୁ ଗଢ଼ିବା ପାଇଁ ହେଲେ ସୁସ୍ଥ ପରିବେଶ ଦରକାର, ସୁସ୍ଥ ବାତାବରଣ ମଧ୍ୟ ଦରକାର। ତେଣୁ ସରକାରକୁ ଦୀର୍ଘ 30 ବର୍ଷ ଧରି ଆମେ ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ ରହୁଅଛୁ। ପ୍ରତ୍ୟେକ ଦିନ ଏ ସରକାର ଆମମାନଙ୍କୁ ଭାଗ ଭାଗ କରିବାରେ ବ୍ୟସ୍ତ, ବିଭିନ୍ନ କ୍ୟାଟେଗୋରୀରେ ବିଭକ୍ତ କରିବାରେ ବ୍ୟସ୍ତ। ଆମର ଲେବୁଲ ଭି ବୋଲି ଗୋଟିଏ ଲେବୁଲ ଥିଲା, ଗ୍ରୁପ୍ ଥିଲା। ତାକୁ ବିଗତ ସରକାର, ଯେଉଁ ସରକାର ଥିଲା, ସେ ସରକାର ସେ ଲେବୁଲ ଭି କି ଭାଙ୍ଗିକି ଦୁଇଟି କ୍ୟାଟେଗୋରୀ କରିଦେଲା, ଲେବୁଲ ଭି ଏ, ଭି ବି। ଭି ବିର ପୋଷ୍ଟ ସଂଖ୍ୟା ବହୁତ କମ୍। ତେଣୁ ଭି ଏରୁ ଭି ବିକୁ ଆମେ ଯିବା ପାଇଁ ହେଲେ ସେତିକି ପର୍ଯ୍ୟାପ୍ତ ପରିମାଣରେ ପୋଷ୍ଟ ରହିବା ଦରକାର। କିନ୍ତୁ ପର୍ଯ୍ୟାପ୍ତ ପରିମାଣ ଯେହେତୁ ପୋଷ୍ଟ ନାହିଁ, ତେଣୁ ଭି ଏକୁ ଭି ବିକୁ ଯିବା ବହୁ କଷ୍ଟକର ବ୍ୟାପାର। ତେଣୁ ଏତିକି କହିବି ଆପଣମାନଙ୍କ ଜରିଆରେ, ଭି ଏ ଭି ବିକୁ ଗୋଟିଏ କ୍ୟାଟେଗୋରୀ କରାଯାଉ, ଆମର ଏଣ୍ଟ୍ରି ପେ 4200 ରଖାଯାଉ। ଆପଣ ଯଦି ବୁଲିବେ ଭାରତବର୍ଷର ସବୁ ରାଜ୍ୟରେ ଦେଖିବେ, ପ୍ରତ୍ୟେକ ରାଜ୍ୟରେ ଗ୍ରେଡ୍ ପେ 4200 ଥିଲାବେଳେ ଓଡ଼ିଶା ସରକାରଙ୍କର ଗ୍ରେଡ୍ ପେ 2200 ରହିଛି। ୟା କ'ଣ ପାଇଁ? ଆମର ମିନିଷ୍ଟେରିଆଲ କମିଟି ବିଗତ ଦିନରେ ଇଣ୍ଟର ମିନିଷ୍ଟରିଆଲ କମିଟି ଏ ସରକାର, ବିଗତ ସରକାର ଗଠନ କରିଥିଲେ। ସେ ଫଙ୍କସନ୍ କ'ଣ କଲା, ତାର ପ୍ରଡକ୍ଟ କ'ଣ, ତାର ନିରୂପଣ କ'ଣ, ମାପକାଠି କ'ଣ, ଏପର୍ଯ୍ୟନ୍ତ ମଧ୍ୟ ଆମେ ଶିକ୍ଷକ ସମାଜ ଜାଣିପାରିଲୁ ନାହିଁ। ଖାଲି ଭୁଆଁ ବୁଲିବା ଛଡ଼ା ଆଉ କୌଣସି ବାଟ ନାହିଁ। ଆମେ ବାରମ୍ବାର ରାଜରାସ୍ତାକୁ ଆସୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ପୁନର୍ବାର ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇବୁ, ଯଦି ସରକାର ଆମର ଗ୍ରେଡ୍ ପେକୁ 4200 ଗ୍ରେଡ୍ ପେ ନ କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ଲୋୟର PMG ହେଉ, ବ୍ଲକ BO office ଘେର ହେଉ ବା DO office ଘେର ହେଉ, ନିଶ୍ଚିତ ପରିବାରରେ ବାଧ୍ୟ ହୋଇ ରାଜରାସ୍ତାକୁ ଆସିବୁ। ଆମର ବିଶ୍ୱାସ ଅଛି, ବିଗତ ଦିନ ଯେଉଁ ବିରୋଧୀ ଦଳ ଥିଲା, ବର୍ତ୍ତମାନର ସରକାର ଦଳରେ ବସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମେ ସରକାରକୁ ଆସିବୁ ନିଶ୍ଚିତ ଭାବରେ ତୁମ ଦାବି ପ୍ରତି କର୍ଣ୍ଣପାତ କରିବୁ। କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି, ପ୍ରାଥମିକ ଶିକ୍ଷକଙ୍କୁ ଦରମା ଠିକ୍ ଉପାୟରେ ସରକାର ଦେଉ ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ବି ଅନୁରୋଧ କରୁଛୁ, ଯେହେତୁ ତାଙ୍କର ଡବଲ ଇଞ୍ଜିନ୍ ସରକାର ଅଛି ବୋଲି କହୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାରରେ ଆମକୁ ମଧ୍ୟ ଡବଲ ବେତନ କରନ୍ତୁ, 4200 ଗ୍ରେଡ୍ ପେ କରନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଓ ଆସ୍ଥା, ବିଶ୍ୱାସ, ଭରସା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନୂତନ ସରକାର ପାଖରେ ଆମର ଅଛି। ତେଣୁ ବାରମ୍ବାର ପ୍ରତିଶ୍ରୁତି ନ ଦିଆଯାଉ। ଆଉ ଗୋଟେ କଥା କହିବି, 97 ମସିହାରୁ ଆଜି ପର୍ଯ୍ୟନ୍ତ ମେଟ୍ରିକ୍ ସିଟି ସ୍କେଲରେ ଆମେ ହେଉଛି ଦରମା ପାଉଛେ। କିନ୍ତୁ ସରକାର ଇଣ୍ଟରମିଡ଼ିଏଟ୍ କଲା, +2 ସିଟି କଲା, କିନ୍ତୁ ଦରମା ଦେବା ବେଳେ ଆମକୁ ମେଟ୍ରିକ୍ ସିଟିର ଦରମା ଦେଉଛି। ବିଷୟ ଭିତ୍ତିକ ଶିକ୍ଷକ ନିଯୁକ୍ତି କଲା, ଦରମା ଦେବା ବେଳେ ମେଟ୍ରିକ୍ ସିଟିର ଦରମା ଦେଉଛି। ତେଣୁ ଯେ ଯେଉଁ ଭାଗ ଭାଗ ଡିଭାଇଡ୍ ରୁଲ୍ ପଲିସି, ଇଂରେଜ ସରକାରଙ୍କର ଯେଉଁ ପଲିସି ଥିଲା, ଇଏ ସରକାର ବିଗତ ଦିନର ଯେଉଁ ସରକାର ଥିଲା ସେଇ ପଲିସିକି ଆପଣେଇକି ଆମକୁ ପାଖାପାଖି 7 ଭାଗରେ ବିଭକ୍ତ କରିଛି। ଆମର ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, 1100 ଟଙ୍କା, ଭୁବନେଶ୍ୱରର ଘର ଭଡ଼ା ବୋଧେ 11,000 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆମେ ଗୋଟେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବ 11,000 ସଂଖ୍ୟା 11,000 ଟଙ୍କାରେ। ଏଇଟା କେମିତି ସମ୍ଭବ? ତା ପେଟ ତ ପୋଡ଼ୁଛି, ସେ ପାଠ କ'ଣ ପଢ଼େଇବ? ତେଣୁ 3 ବର୍ଷ ପରେ ସେ 20,000 ଦରମା ପାଉଛି। ତାର 3 ବର୍ଷ ପରେ ସେ ଆସିଷ୍ଟାଣ୍ଟ ଟିଚର ଲେବୁଲ VA କ୍ୟାଟେଗୋରିକି ଆସୁଛି। ତେଣୁ ଇଏ ଦୁଃଖ ଓ ପରିତାପର ବିଷୟ। ତେଣୁ ଆପଣମାନେ ମିଡ଼ିଆ ଚତୁର୍ଥ ସ୍ତମ୍ଭ ଯେହେତୁ, ଆପଣମାନଙ୍କ ସହଯୋଗରେ ଆମେ ସରକାର ପାଖକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ଏଣ୍ଟ୍ରି ପେ 4200 ରଖା ନଯିବ, ଆମେ ବାଧ୍ୟ ହୋଇ ଲୋୟର PMG କତିରୁ ବ୍ଲକ ପଏଣ୍ଟ ପର୍ଯ୍ୟନ୍ତ ଜାମ୍ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମହାରଣା, ଲେବୁଲ ଭିଏ ଟିଚର ଆସୋସିଏସନର ଜଣେ ସଦସ୍ୟ। ଦୀର୍ଘ ବର୍ଷ ହେଲା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଆଜି ଅବହେଳିତ, ନିଷ୍ପେଷିତ ହେଇ ଚାଲିଛନ୍ତି। ଏହାର କାରଣ ହେଉଛନ୍ତି ଆମ ବିଗତ ସରକାର, ଯେ ଆମେ ଦୀର୍ଘ ବର୍ଷ ହେଲା 11 ମସିହା ଠାରୁ ଆମେମାନେ ନିଷ୍ପେଷିତ ହେଇ ରାଜରାସ୍ତାରେ ଓହ୍ଲେଇଛୁ। ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମକୁ ଡିଣ୍ଡିମ ପିଟଉଛନ୍ତି ସରକାର, ଯେ ଆମେ ସରକାର ଯେ ଲୋକମାନଙ୍କର ଉନ୍ନତି କରୁଛନ୍ତି, ସମାନ କାମକୁ ସମାନ ଦରମା ଆରଟି ନିୟମ ହେଲା। କିନ୍ତୁ 2000 ମସିହା ନଅ 2009 ମସିହା ଠାରୁ ଏପର୍ଯ୍ୟନ୍ତ ଯେଉଁ ଆରଟି ନିୟମକୁ ଯେଉଁ ବିଗତ ସରକାର ଥିଲା, ଆମକୁ ପୁରା ଦୃଷ୍ଟି ନିକ୍ଷେପ ନ କରିକି ମନ ଇଚ୍ଛା ଭି ପୋଷ୍ଟକୁ ଭି ଏ ଭି ବି କରିଦିଆଗଲା। ଯେଉଁ 2400 2800 ଗ୍ରେଡ଼ ପେ ଥିଲା, ତାହା ଉଠାଇ ଦିଆଯାଇଛି। କିନ୍ତୁ ପରିତାପର ବିଷୟ ଯେ 22ଟି ରାଜ୍ୟରେ ଯେତେବେଳେ ଗ୍ରେଡ଼ ପେ ହେଉଛି 4200 ଗ୍ରେଡ଼ ପେ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ଗ୍ରେଡ଼ ପେ ହେଉଛି 2200। ତେଣୁ ଏ ସରକାର ଯେତେବେଳେ ଆସିଛି, ଯେତେବେଳେ ଏ ସରକାର ଯେତେବେଳେ ବିରୋଧ ଦରକାର ଦଳରେ ଥିଲା, ସେତେବେଳେ ଆମକୁ ରଖିଥିଲା ବାର୍ତ୍ତା ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଆପଣମାନଙ୍କ ପାଖରେ ଆମେ ଆପଣଙ୍କୁ ସମାନ କାମକୁ ସମାନ ଦରମା ଦେବୁ। ସେଇ ମୋହନ ମାଝୀ ଯେତେବେଳେ ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିରୋଧୀ ଦଳରେ ଥିଲେ ସଚେତକ, ସିଏ ଆସିକି ଆମ ବାର୍ତ୍ତା ହେଇଥିଲେ, ଯେତେବେଳେ ଆମ ସରକାର ଆସିବେ, ଆପଣମାନଙ୍କର ସମାନ କାମକୁ ସମାନ ଦରମା ଦେବୁ। ତେଣୁ ମୁଁ ଆପଣଙ୍କ ପ୍ରେସମିଟ୍ ମାଧ୍ୟମରେ ବାର୍ତ୍ତା ଦେଉଛି, ଯଦି ସରକାର ପିଲାମାନଙ୍କର ଭବିଷ୍ୟତ ଚାହାନ୍ତି, ଓଡ଼ିଶାର ଆଜି ଶିକ୍ଷା ଆଜି ଅବନତି ହେଉଛି କେବଳ ଶିକ୍ଷକମାନଙ୍କ ନୁହେଁ, କେବଳ ସରକାରମାନଙ୍କ ପାଇଁ। ଯଦି ସମାନ କାମକୁ ସମାନ ଦରମା ଦିଆଯାଏ, ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଗ୍ରେଡ଼ ପେ 4200 କରାଯାଏ ଏବଂ ଭି ଏ ଭି ବିକୁ ମିଶାଇ ଗୋଟେ ଯେମିତି ଭି ପୋଷ୍ଟ ଥିଲା, ଭି କରାଯିବ ଏବଂ ଗ୍ରେଡ଼ ପେ 4200 କରାଯିବ, ତେବେ ଆମେ ସରକାରଙ୍କ ପାଖରେ ଚିର ଋଣୀ ରହିବୁ। ଯଦି ଏହା ନ କରାଯାଏ, ଆମେ ଶୀତକାଳୀନ ଯେଉଁ ଅଧିବେଶନ ଅଛି, ଆମେ ରାଜରାସ୍ତା ଗଲିବାକୁ ବାଧ୍ୟ ହେବୁ। ଏତିକି କହି ମୋର କଥା ରଖୁଛି। ଜୟ ହିନ୍ଦ।
ନୂଆ ସରକାରଙ୍କ ପାଖରେ କେତେ ଆଶାବାଦୀ ଅଛନ୍ତି?
ସାର୍ ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ବିରୋଧୀ ଦଳରେ ଥିଲେ, ସଚେତକ ହେଇଥିଲେ, ସେ ଆମର PMG ଧାରଣାସ୍ଥଳୀକୁ ଆସିଥିଲେ। ସେ ସାର୍ ବି କହିଥିଲେ ଯେ ଟିଚରମାନଙ୍କର ଯେଉଁ ଦରମା ହେଉଛି ସେଣ୍ଟ୍ରାଲ ପେ, ସେଣ୍ଟ୍ରାଲ ପେ ଯଦି ଆମ ସରକାର ଆସେ, ଆମେ ସେଣ୍ଟ୍ରାଲ ପେ ଲାଗୁ କରିବୁ। ଏବେ ମୋହନ ସରକାର ଆସିଛନ୍ତି ଓ ଡବଲ ଇଞ୍ଜିନ୍ ସରକାର ବି ଅଛି। ତେଣୁକରି ଆମେ ଏ ସରକାର ପାଖରେ ଆମର ଦାବି ରଖୁଛୁ ଯେ ଆମର 42 ଏଣ୍ଟ୍ରିଟା 42 ଗ୍ରେଡ୍ ପେ କରାଯାଉ ଏବଂ ଯେଉଁ ଆମେ କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆମେ ଖଟିଥିଲୁ, ସେଇ 6 ବର୍ଷକୁ ଆମ ମୂଳ ଚାକିରିରେ ଗଣନା କରାଯାଉ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକି ଆମକୁ ଆମର ଦାବିଟାକୁ ଯଥାର୍ଥ କରାଯାଉ। ଯଦି ଆମ ଏ ସରକାର ଦାବି ଆମକୁ ପୂରଣ କରାଯାଏ, ତାହେଲେ ଆମେ ବିଗତକୁ ସରକାରକୁ ଜଣାଇ ଦେଉଛୁ ଯେ ବିଗତ ଦିନରେ ଆମେ PMGରେ ଆମ ସବୁ ଶିକ୍ଷକ, ଲକ୍ଷେ ଶିକ୍ଷକକୁ ନେଇକି ଆମେ ଧାରଣାରେ ବାଧ୍ୟ ହେବୁ ଯିବା ପାଇଁ।
କୋଉ ମନ୍ତ୍ରୀଙ୍କୁ କାହାକୁ ଦେଖା କରିଥିଲେ ଆଗରୁ?
ହଁ, ଆଗରୁ ଆମେ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ ହେଇଛି। ବିଗତ ସରକାରରେ ମ୍ୟାଡ଼ାମଙ୍କ ସହିତ ଦେଖା ହେଇଛି। ଏବେର ବର୍ତ୍ତମାନ ସରକାର ଆମର ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ସାର୍, ତାଙ୍କୁ ବି ଦେଖା କରିଛୁ। ସେ କହିଲେ ଠିକ୍ ଅଛି, ଆମେ ଆପଣଙ୍କ କଥା ଚିନ୍ତା କରୁଛୁ କିଛି କରିବା ପାଇଁ। ଆମକୁ ଖାଲି କଥାରେ କୁହାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ରାଜ୍ୟ ସରକାର କିଛି କରୁନାହାନ୍ତି, ପ୍ରାଥମିକ ଶିକ୍ଷକ ପାଇଁ କିଛି କରୁନାହାନ୍ତି। ଅଲଗା ଯେଉଁ ଅଛନ୍ତି ହାଇସ୍କୁଲ ଟିଚରମାନଙ୍କ ପାଇଁ ହେଉ ବା ଅଲଗା ଅଲଗା ଡିପାର୍ଟମେଣ୍ଟ ପାଇଁ ହେଉ, ସେମାନଙ୍କ ପାଇଁ କରାଯାଉଛି। କିନ୍ତୁ ଆମର ଯେଉଁ ପ୍ରାଥମିକ ଯେଉଁଟା ଆମର ଏଣ୍ଟ୍ରି, ଯେଉଁଠି ଛୋଟ ପିଲାଟେ ଆସିକି ଯେଉଁଠି ହିଁ ମାନେ ଭାରତବର୍ଷ ନାଗରିକ ହେଉଛି, ତା ପାଇଁ ସେଇ ଶିକ୍ଷକମାନଙ୍କ ପାଇଁ କିଛି କରାଯାଉନି। ସେଥିପାଇଁ ବହୁତ ଦୁଃଖିତ ପ୍ରାଥମିକ ଶିକ୍ଷକ, ସେଥିପାଇଁ ବହୁତ ମାନେ ଟେନସନ୍ ଅଛନ୍ତି, ସେଥିପାଇଁ ବହୁତ ଦୁଃଖିତ। ସରକାରଙ୍କ ଦାବି ଜଣାଉଛୁ ଯେ ଆମର 42 ଗ୍ରେଡ୍ ପେକୁ ତୁରନ୍ତ ଲାଗୁ କରାଯାଉ।
କୋଉ ମ୍ୟାଡ଼ାମଙ୍କୁ ଦେଖା କରିଥିଲେ?
ନିତ୍ୟାନନ୍ଦ ଗଣ୍ଡ ସାର୍, ଆମର ମ୍ୟାଡ଼ାମ୍ ଯିଏ ଆଗରୁ ଥିଲେ, ଆଶ୍ୱତୀ ମ୍ୟାଡ଼ାମ୍ ଥିଲେ, ଯେଉଁ ପ୍ରିନ୍ସିପାଲ୍ ସେକ୍ରେଟାରୀ ଥିଲେ, ତାଙ୍କୁ ଆମେ ଦେଖା ବି କରିଥିଲୁ। ସେ ବି କଥା ଦେଇଥିଲେ, ଆଶ୍ୱାସନା ଦେଇଥିଲେ କିଛି, କିନ୍ତୁ ଶୁଣିଲେ ନାହିଁ। ବିଗତ ସରକାର କିଛି ଶୁଣିଲେ ନାହିଁ।
ସାର୍, ମୋର ନାଁ ଅନିଲ ବଇନା, ସୋନପୁର ଜିଲ୍ଲା ଲେଭେଲ୍ VA ଶିକ୍ଷକ। ଶୁଣନ୍ତୁ ସାର୍, ଆମର ସବୁ ଡିପାର୍ଟମେଣ୍ଟରେ ତାମାନେ ଆମର ଏଇଟା ଉଠିଗଲା ଯେନ୍ଟାକି କଣ୍ଟ୍ରାକ୍ଚୁଆଲଟା। କିନ୍ତୁ ଅତି ପରିତାପର ବିଷୟ ଯେ କି ପ୍ରାଥମିକ ଶିକ୍ଷକ ଯେଉଁମାନେ, ତାଙ୍କର କେବେ ବି ମାନେ ତା ଉଠିଲା ନାହିଁ ଯେ ଆମେ ବି ବର୍ତ୍ତମାନ 6 ବର୍ଷ ଭେଟି ଖଟୁଛୁ, ତାପରେ ଯାଇ ରେଗୁଲାର ପାଉଛୁ। ତାପରେ ଆଉ ଗୋଟେ କଥା, ପୂର୍ବତନ ସରକାର ଯେତେବେଳେ ଆମେ ଦେଖେଇଥିଲେ ଯେ ଆମର ମୁଖ୍ୟ ଚାରିଟା କାଟାଗୋରୀ ଅଛି, ସେଇ ଲେଭେଲ୍ VA କାଟାଗୋରୀକୁ ବିଲକୁଲ କୌଣସି ଭାବରେ ସେ ପଦୋନ୍ନତି ଦେଇନାହିଁ, ଗ୍ରେଡ୍ ପେ ବଢ଼େଇ ନାହିଁ, କିଛି ଦେଇନାହିଁ ଏବଂ ଦରମା ବଢ଼େଇ ନାହିଁ। ସେ ଆମକୁ ଠକି ଦେଇଛନ୍ତି, ଯେଉଁଥିରେ କି 70,000 ଶିକ୍ଷକ ଅଛନ୍ତି। ଆମେ କ'ଣ କଲୁ ସରକାର ପାଖରେ? ଆମେ ସରକାର ପାଖରେ ଆମେ କ'ଣ କ୍ଷତି କରିଛୁ ସରକାରର, କି ଆମେ କ'ଣ କରିଛୁ ଯେ ଆମକୁ ମାନେ ସୁବିଧାରୁ ବଞ୍ଚିତ କରାଗଲା? ପ୍ରାଥମିକ ଶିକ୍ଷକତା କରିବାର ଆମର କ'ଣ ଭୁଲ? ଆମେ CT BD କରି ଏତେ ବର୍ଷ ଚାକିରି କଲା ପରେ, ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନ କରିଥିଲେ ଯେ ମୋର 2006ରେ ପୋଷ୍ଟିଂ, 2006ରେ ଆଜି ବିଗତ ଏତେ ବର୍ଷ ହେଇଗଲା ପରେ, 18 ବର୍ଷ ହେଇଗଲା ପରେ ମଧ୍ୟ ଯେ ମୁଁ ଲେଭେଲ୍ VAରେ ଅଛି। ଆଉ କେବେ ମୁଁ ଲେଭେଲ୍ ଭି କି ଯିବି ଏବଂ ଲେଭେଲ୍ IVକୁ ଯିବି, ଆଉ କେବେ ତାମାନେ 3କୁ ଯିବି, ମାନେ କେତେ ମାନେ ଦୁଃଖର କଥା ଚିନ୍ତା କରନ୍ତୁ।
ଆଜିର ଆମର ଏଇ ଯେଉଁ ରାଜ୍ୟସ୍ତରୀୟ ସମ୍ମିଳନୀ କରାଯାଇଛି, ଗୋଟିଏ ଉଦ୍ଦେଶ୍ୟ, ପ୍ରାଥମିକ ଶିକ୍ଷକଙ୍କର ଗୋଟିଏ ନ୍ୟାଯ୍ୟ ଦାବି ହେଉଛି 4200। ବିଗତ ଦିନରେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ତା'ର 22ଟି ରାଜ୍ୟରେ 4200 ଗ୍ରେଡ଼୍ ପେ ଦେଉଅଛି, କିନ୍ତୁ ଆମର କେବଳ ଗୋଟିଏ ରାଜ୍ୟ ଯେଉଁଟାକି ଓଡ଼ିଶା, ଆମେ ବଞ୍ଚିତ ହେଉଛୁ 4200 ଗ୍ରେଡ଼୍ ପେରୁ। ତ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମେ ଯେଉଁ ପ୍ରାଥମିକ ଶିକ୍ଷକ ଅବହେଳିତ ଅବସ୍ଥାରେ ଅଛୁ, ଯେଉଁ ଗୋଟେ 2200 ଗ୍ରେଡ଼୍ ପେର ଗୋଟେ କୁତ୍ସିତ ପ୍ରଥା ଅଛି, ସେଇଟାକୁ ସରକାରଙ୍କୁ ନିବେଦନ, ସେଇ 2200 ଗ୍ରେଡ଼୍ ପେକୁ ଉଠାଇକି 4200 ଗ୍ରେଡ଼୍ ପେ କରିବେ। ତା ସହ ସରକାରଙ୍କର ଯେଉଁ କେଡ଼ର ଭିତ୍ତିକ ଭିନ୍ନ ଭିନ୍ନ ଶିକ୍ଷକ ମାଧ୍ୟମ ଅଛି, ସେଇ ପ୍ରଥାଟାକୁ ଉଠାଇବେ ଏବଂ ଆମର ଗୋଟିଏ ଯେଉଁଟାକି ଆମର ହକ୍ ନ୍ୟାଯ୍ୟ ଦାବି, ଆମେ ଗୋଟିଏ ଜିନିଷ ଚାହୁଁଛୁ ଯେ ଆମର ଗୋଟିଏ ଦାବି ରହୁ, ଯେଉଁଟାକି ଆମର 4200 ଗ୍ରେଡ଼୍ ପେ, ଯେଉଁଟାରେ କି ଆମର 1.5 ଲକ୍ଷ ଶିକ୍ଷକ ଉପକୃତ ହେବେ। ତା ସହ ବାରମ୍ବାର ଆମେ ଯେଉଁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି ଏଇ ଆନ୍ଦୋଳନ ପାଇଁ, ସେଥିରୁ ଆମେ ଯେମିତି ନିବୃତ୍ତ ରହିବୁ। ଶେଷରେ ଏଇ ଡବଲ ଇଞ୍ଜିନ୍ ସରକାରକୁ ଏତିକି ନିବେଦନ ରହିବ କି ଆମର ଯେ ଆମର 2200 ଗ୍ରେଡ଼୍ ପେକୁ ଉଚ୍ଛେଦ କରି 4200 ଗ୍ରେଡ଼୍ ପେକୁ ଲାଗୁ କରନ୍ତୁ। ଧନ୍ୟବାଦ।
ମୁଁ ସରୋଜକାନ୍ତ ମହାପାତ୍ର, କବି ସୂର୍ଯ୍ୟନଗର ବ୍ଲକର ଜଣେ ଶିକ୍ଷକ। ଆମର ଓଡ଼ିଶାର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ ରହିବ, ସିଏ ପ୍ରାଥମିକ ଶିକ୍ଷା ର ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହେବାରେ ଲାଗିଛି, ତା ପ୍ରତି ସେ ଟିକେ ଧ୍ୟାନ ଦିଅନ୍ତୁ। ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତ ପ୍ରକାରର ସମସ୍ୟା ସମାଧାନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଅତି ନିକଟରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷକମାନଙ୍କ ପାଇଁ ସିଏ ଯେଉଁ ପ୍ରକାର ଉକ୍ତିଟି ରଖିଥିଲେ, ଆମେ ନିଶ୍ଚିତ ଭାବେ ମାନ୍ୟବରଙ୍କ ନିକଟରେ ଆମେ କୃତଜ୍ଞ। କିନ୍ତୁ ସେହି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କଥାକୁ ଆମର ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଧ୍ୟାନର ସହିତ ପରଖି ଆମର ପ୍ରାଥମିକ ଶିକ୍ଷକମାନଙ୍କର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଦାବି 4200 ଗ୍ରେଡ଼୍ ପେକୁ ବୃଦ୍ଧି କରିବା ଲାଗି ଯେଉଁ ଦାବି ରହିଛି, ତା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। କରିବା ଫଳରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ, ଆର୍ଥିକ ସମସ୍ତ ପ୍ରକାର ବିପଦରୁ ମୁକ୍ତି ହୋଇ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଉଜ୍ଜଳମୟ ଗଠନ ନିମନ୍ତେ ସେମାନେ ନିଜେ ନିଜକୁ ନିୟୋଜିତ କରିବା ସହ ରାଜ୍ୟର ଏବଂ ଦେଶର ବିକାଶରେ ସେମାନେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଧନ୍ୟବାଦ।